ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ଓଡ଼ିଆ ବର୍ଷରେ ଆପଣମାନଙ୍କ ପାଇଁ ମୁଁ ଶୁଭକାମନା କରୁଛି ଓ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କର ମନୋକାମନା ପୂର୍ଣ୍ଣ ହେଉ ଏବଂ ଆପଣଙ୍କ ଚଲାପଥ କୁସୁମିତ ହେଉ ଏବଂ ଆପଣମାନଙ୍କ ପାଇଁ ଭଗବାନ ସହାୟ ହୁଅନ୍ତୁ ଏବଂ ମୋ ପରିବାର ପାଇଁ ମଧ୍ୟ ଭଗବାନ ସହାୟ ହୁଅନ୍ତୁ ଆଉ ମୋତେ ଢେର ସାରା
ମୋ ଭିଡ଼ିଓକୁ ସ୍କିପ୍ ନ କରି ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଶେଷ ପର୍ଯ୍ୟନ୍ତ କ'ଣ
ଆମେ ଦୁଇ ଜଣ ଏବେ ସାଙ୍ଗ ହୋଇ ଯାଉଛୁ ମହାଦେବଙ୍କ ମନ୍ଦିର ଆଉ ନୂତନ ବର୍ଷରେ ଠାକୁରଙ୍କ ପାଖରେ ଦୁଃଖ ଜଣାଇକି ଆସିବୁ। ତାପରେ ଆମେ ତାରିଣୀ ମନ୍ଦିର ଟିକେ ଗଲୁ। ତାରିଣୀ ମନ୍ଦିରରେ ବି ଟିକେ ବୁଲି ଠାକୁରଙ୍କୁ ପ୍ରଣାମ କରିକି ଆସିଲୁ। ତାପରେ ପ୍ରଜାପତି ମା, କେତେ ପ୍ରଜାପତି ବସିଛନ୍ତି। ଆଉ ଏ ପ୍ରଜାପତିକି ଚାଲନ୍ତୁ ଆମେ ଧୀରେ ଧୀରେ ଯାଇ ଧରିବା। ମୁଁ ପ୍ରଜାପତି ଛପି ଛପି ଯାଇ ଉଡ଼ାଇଲି କେତେ ଫୁଲ ଗୀତ ଗାଇ ଗାଇ।
ଇଏ ଆମ ପୁଷି, ଗୁଣ୍ଡିଚାରେ ଆମ ଘରେ ଜନ୍ମ ହେଇଥିଲା।
ଆମର ଏଠି ଥୋଇଛି। କ'ଣ କ'ଣ ରୋଷେଇ ହେବ ମୁଁ କହିଦେଉଛି। ଏଠି ଆଙ୍କୁ ପଠେଇଲି ଆମ୍ବ ଖଟା କରିବା ପାଇଁ, ଗଛରୁ ଦୁଇଟା ଆମ୍ବ ଆଣିବ ତୋଳିକି। ସିଏ ଏତେ ଗୁଡ଼ାଏ ଆମ୍ବ ଆଣିଛନ୍ତି। ଏତେ ଗୁଡ଼ାଏ ଆମ୍ବ କ'ଣ ମୁଁ ଖଟା କରିବି କି? ମୁଁ ଆ ଭିତରୁ ଏଇ ଦୁଇଟା ଆମ୍ବ ଖଟା କରିବି। ହରଡ଼ ଡାଲି, ପଣସ, ସାରୁ, ବାଇଗଣ, ଆଳୁ ପକେଇକି, ଟମାଟୋ ଦେଇକି ମୁଁ ଗୋଟେ ଡାଲମା କରିବି। ଆଉ ଶାଗ ଆଜି ଖାଇବା ନିହାତି ଦରକାର। ନିମ୍ବ ଫୁଲ, ଏଠି ନିମ୍ବ ଫୁଲ ଆଣିଛନ୍ତି ହେଇଥିଲା। ଏଇଠି ଏଇ ଫଳଟାରୁ ମୁଁ ଅଧା ପଣା କରିଦେଇଛି, ଆଉ ଅଧା ତାକୁ ଥୋଇଛି, ପଛକୁ ପଣା କରିବି। କଦଳୀ, ସେଉ ପକେଇକି, ଅଙ୍ଗୁର ପକେଇ ପଣା କରିଦେଇଛି। ପଣା କରିକି ଆମେ ପିଇ ଦେଇଛୁ, ପିଠା ତରକାରୀ ଖାଇ ଦେଇଛୁ। ତାପରେ ରୋଷେଇ କରିବୁ। ଆଉ ଏଠି ମୁଁ ଥୋଇଛି ମକା। ମୁଁ ମକା ରହିଗଲାଣି, କାଲିଠୁ ସିଝେଇବା କଥା, ଫ୍ରିଜରେ ଥୋଇନଥିଲି, ମନେ ନଥିଲା। ଆଉ ଏଠି ଥୋଇଛି ବାଦାମ। ଦେଖନ୍ତୁ, ଏଠି ଦେଖନ୍ତୁ, ବସିଛି ପୁଷି। ଆମ୍ବ ଇଏ ହେଲା ଆମର କଲିମି ଆମ୍ବ। କଲିମି ଆମ୍ବଟା ଏଇଟା ମିଠା ଆମ୍ବ।
ଦେଲୁ ଟିକେ ମିଠା ଆମ୍ବ ଚାଖିଆ। ଏତେ ନାହିଁ, ଅଳ୍ପ ଟିକେ।
ଦେଖେଇଛି।
ଆପଣମାନେ ବି ଖାଆନ୍ତୁ ନିମ୍ବ ଫୁଲ।
ତାର ନିଦ ଭାଙ୍ଗିଲାଣି ଶୋଇକି ଉଠିକି।
ଶୋଇଥିଲି, ଉଠିକି।
ସେ ଶୋଇକି ଉଠିକି ତାର ନିଦ ଭାଙ୍ଗିଲାଣି। ମୋର କିନ୍ତୁ ରୋଷେଇ ଆରମ୍ଭ ହେଇନି। ପିଠା ତରକାରୀ ଖାଇ ଦେଇକି ଶୋଇପଡ଼ିଲା। ଆମେ ତ ଝିଅମାନେ ଖାଲି ରୋଷେଇ କରିବୁ, ଆଉ ସେମାନେ ତ ଖାଲି ପୁଅମାନେ ଖାଲି ଖାଇବେ। ଆଉ ଲାଇଟ୍ ତ ଜଳୁନି, କ'ଣ କରିବ?
ଆମ ବିଲି ଆସିକି କୋଉଠି ଶୋଇଛି। ହାଏ କରିଦେ, ହାଏ। ଏଇଠି ଆମର ଡାଲମା ରେଡି ହେଉଛି।
ଏଠାରେ ଆମର ଭାତ ପାଣି ବସିଛି, ମାନେ ଅରୁଆ ଚାଉଳ ପଡ଼ିବ ଆଉ ଭାତ ରନ୍ଧା ହେବ। ଆଉ ମୁଁ ଏଠି ନେଇକି ଚକୁଳି ପିଠା ଖାଇଦେବି।
ହଉ, ଯାହା ଏଇଟା।
ଆମେ ଗୀତ ଦେଇକି। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଶେଷରେ ବହୁତ ମଜା ଅଛି। ଆଉ ଆମର ମକା ଚ୍ୟାଲେଞ୍ଜରେ ଆମେ କେମିତି ଖାଉଛୁ, ପଣା ମଧ୍ୟ କେମିତି ଚ୍ୟାଲେଞ୍ଜ କରିକି ପିଉଛୁ। ଭିଡ଼ିଓକୁ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ଗୋଟେ ସବସ୍କ୍ରାଇବ୍ଟେ ମଧ୍ୟ କରିଦିଅନ୍ତୁ, ଲାଇକ୍ଟେ କରିଦିଅନ୍ତୁ, ଭିଡ଼ିଓ ସହ ଯୋଡ଼ି ହେଇ ରହିଥାନ୍ତୁ। ମୁଁ ଘରେ ଏବେ ସନ୍ଧ୍ୟା ଦେଉଛି। ଦୀପಂ ଜ୍ୟୋତି ଜନାର୍ଦ୍ଦନମ ଦୀପಂ ଜ୍ୟୋତି ହରେତ୍ ପାପ ସନ୍ଧ୍ୟା ଦୀପಂ ନମସ୍ତୁତେ। ଓମ୍ ମହାଲକ୍ଷ୍ମୀ ଦେବୀ ନମଃ, ଓମ୍ ଲକ୍ଷ୍ମୀ ଦେବୀ ନମଃ। ତୁଳସୀ ମୂଳେ ଦେଲି ଜାଗର, ତୁଳସୀ ବୋଇଲି ମାଗେ ବର, କାନକୁ ସୁନାଲ ପେଡ଼ିକୁ କନା, 12 ବର୍ଷର ଧାନ କାକକୁ ପଣତ
ଏଇଠି ଆମର ବିଟ ଲୁଣ ନେଇଯିବା।
ନିଅନ୍ତୁ। ବିଟ ଲୁଣ ଏଠି ପକାନ୍ତୁ।
ଚାଲ। ହେଲେ ବାବା, ହେଲେ ବୋଉ, ଆଉ ଇଏ ହେଲେ ମୁଁ।
ମିଠା ମକାଟା।
ରହିଗଲାଣି ତ ଟିକେ।
ଆମେ ଟେବୁଲ୍ ଫ୍ୟାନ୍ ଲଗେଇକି ବସିକି ସବୁ ଖାଉଛୁ, କିନ୍ତୁ ସେ ଟେବୁଲ୍ ଫ୍ୟାନ୍ର ଏତେ ଜୋର, ଟେବୁଲ୍ ଫ୍ୟାନ୍ର ଏତେ ଜୋର ସାଉଣ୍ଡ ହେଉଛି ଯେ ମାନେ କାନ ବି ତାଦା କରିଦେଉଛି। କିନ୍ତୁ ଗରମ ଯୋଗୁଁ ଆମେ ଲଗେଇ
ଆମେ ବର୍ତ୍ତମାନ ଏବେ ତିନି ଜଣ ବସିଛୁ। ଆଉ ଆମ ଘରେ କିଏ ସେ ନା ମୋ ପୁଅ। ପୁଅ ତ ଏବେ ଆଉ ଘରେ ରହୁନି, ସିଏ ହଷ୍ଟେଲରେ ରହୁଛି। ତେଣୁ ସିଏ ମକା ସିଝାରେ ଭାଗ ନେଇପାରିଲାନି। ଆଉ ଜଣେ ସଦସ୍ୟ ବି ଆମ ଘରୁ ପଳେଇଛନ୍ତି। ସିଏ ହେଉଛନ୍ତି ଆମ ଶ୍ୱଶୁର, ଆମ ବାପା। ସିଏ ଆମ ବର୍ତ୍ତମାନ ଏବେ ସିଏ ଯାଇକି ତାଙ୍କ ବଡ଼ ପୁଅ ପାଖରେ ରହିଲେ। ଆଉ ମକା ଖିଆ ପାଇଁ ଦୁଇ ଜଣଙ୍କୁ ଆମେ ମିସ୍ କରୁଛୁ। ଆଉ ଆମେ ତିନି ଜଣ ଏକା ଏକା ଖାଉଛୁ। ଆଉ କ'ଣ କହିବି? ପୁଅ ଦେଖ, ଆମେ ମକା ଖାଉଛୁ, ତ ଆମ ଭିଡ଼ିଓ ଦେଖିଦେଲେ।
ନାଳ ଗୋଡ଼େଇ ଦବୁ।
ନାଳ ଗୋଡ଼େଇ ଦବୁ ଟିକେ।
ଏଇଠି ଏଇଠି ଆମେ ଟିକେ ପକେଇ ଦବୁ, ତୋ ପାଇଁ ଟିକେ ପକେଇ ଦବୁ, କାଳେ ପେଟ କାଟିବ।
ସତରେ ଆମେ ମକା ଖାଉଛୁ, ପୁଅ ସେଠି ଖାଉଥିବ ଖାଇଲେ, କିନ୍ତୁ ଆମେ ଖାଇଲେ ଆମ ପୁଅଟା ସବୁ କଥା ମନେ ପଡ଼ୁଛି। କ'ଣ କରିବା?
ସିଏ ଯେତେ ଯାହା ସେଠି ଖାଇଲେ ବି, ଘରେ ଯାହା ହେଲେ ବି
ଯେତେ ଯାହା ଖାଇଲେ ବି ଘରେ ଯଦି ଟିକେ କ'ଣ ହେଲେ, ଶାଗ ଟିକେ ହଉନା କାହିଁକି, ମୋ ପୁଅ ଥିଲେ ଖାଇଥାନ୍ତା। ତେଣୁ ପୁଅ ପାଖକୁ ତ ମକାଟେ ପଠେଇ ହେବନି। ଦେଖନ୍ତୁ, ମକା କାହାର କାହାର ଖିଆ ସରିନି। ଦେଖି ତମେ ଦେଖେଇଲ, ତମ ମକା କେତେ ଖାଇଲନି?
ବାବାଙ୍କର
ମୋର ସରିଗଲାଣି।
ମୋର ସରିବାକୁ ପରେ। ନା ନା ନା, ମୋର ଆଗ
ମୁଁ ଖାଇସାରିଲାଣି, କିନ୍ତୁ ମୁଁ କଥା କହିକି ଖାଇନି। ସେଠି ଖାଇବି ପୁଣି। ଆଉ ଗୋଟେ ଧରିଲେଣି। ଗୋଟେ ଧରିଲେଣି। ମୁଁ ଗୋଟେ ଧରିଛି, ଖାଇପାରୁନି।
ମୋର ଖାଇଲା।
ତାର ସରିଗଲା। ଆକ୍ଚୁଆଲି ମୁଁ ହାରିଗଲି, ସେମାନେ ଜିତିଗଲେ।
ଆଉ ଗୋଟେ ଆରମ୍ଭ ହେଲା।
ଆଉ ଗୋଟେ ଆରମ୍ଭ କଲେ, କିନ୍ତୁ ମୋ ପେଟରେ ଆଉ ଜାଗା ନାହିଁ ଖାଇବାକୁ, ମୁଁ ଆଉ ଖାଇପାରିବିନି। ମିକ୍ସଚର, ବୋଟ, ଚୋବା ଚୋବି ଜିନିଷ ଯେତେ, ବାଦାମ।
ବାଦାମ। ଆଉ ବାଦାମ ବାଦାମ କାଲି
ଆଉ ଫାଷ୍ଟ ଫୁଡ଼ ଜିନିଷ ଉପରେ ଆମେ ଫାଷ୍ଟ, ମାନେ ସିଏ ଫାଷ୍ଟ ଫୁଡ଼ ଜିନିଷ ଉପରେ ସିଏ ହେବ ଫାଷ୍ଟ।
ଫାଷ୍ଟ ଫୁଡ ଜିନିଷ ମୁଁ।
ତାପରେ ଘରର ଖାଇବା ଜିନିଷ ଉପରେ ହେଲେ, ଦେଶୀ ଖାଇବା, ଘରୋଇ ଜିନିଷ, ଯେମିତି ସ୍ତ୍ରୀ ଲୋକଙ୍କ ଖାଇବା ହେଲେ ମୁଁ ଫାଷ୍ଟ ହେଇଯିବି। କିନ୍ତୁ ଫାଷ୍ଟ ଫୁଡ଼ ଜିନିଷ ଉପରେ ହେଲେ ସିଏ ଫାଷ୍ଟ ହେବ। ଆଉ ଯେଉଁ ବାଦାମ, ବୁଟ ସିଝା, ଝାଲମୁଢ଼ି ପାଗ, ମାନେ ଏମିତି ସବୁ ସୁପ୍ ଉପରେ, ମକା ସୁପ୍ କି ମଟର ସୁପ୍, ଏମିତି ପାମ୍ପଡ଼, ମିକ୍ସଚର, ଏମିତି ଉପରେ, ପକୋଡ଼ା, ଚିକେନ୍ ପକୋଡ଼ା, ଏମିତି ଉପରେ ହେଲେ ସିଏ ଫାଷ୍ଟ ହେଇଯିବେ। ଏଠି ଇଏ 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 ଫାଷ୍ଟ ହେଇଯିବେ। ଇଏ କି ତାଙ୍କୁ ସେ ଯୁଆଡ଼େ ଯାଉଥିବେ, ବାଟରେ ଠିଆ ହେଇକି ଯଦି ସେ ଜିନିଷ ଦେଖିଲେ, କେତେ ଗାଡ଼ି ଚାଲିଥାଉ, ସିଏ କହିବେ, "ରଖ, ମୁଁ ଏଠି ଖାଇକି ଯିବି।" ସିଏ ଆଉ ଖାଦ୍ୟ, ରୋଷେଇ ଖାଦ୍ୟ, ଭାତ, ତରକାରୀ, ଡାଲି, ଭଜା ଆଉ ଏମିତି ଘରୋଇ ଜିନିଷ ଉପରେ ହେଲେ ମୁଁ ଫାଷ୍ଟ।
ତାପରେ ଆମେ ପଣା ଟିକେ କଲୁ। ଆଉ ମୁଁ ଏବେ ଯେଉଁ ଅଧା ଫଳ ରଖିକି ପଣା କରିଥିଲି, ଆଉ ଅଧା ଫଳ ଥିଲା, ତାକୁ ଏଇନେ ପଣା କରିଦେଲି ଆଉ ପିଇବାକୁ ସମସ୍ତଙ୍କୁ ଦେଇଦେଲୁ। ଆମେ ତିନି ଜଣ ଯାକ ଗ୍ଲାସ୍ରେ ଆଣିକି ଟିକେ ଟିକେ ପିଇଦେଲୁ। ତାପରେ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋର ସବୁଦିନ ଭିଡ଼ିଓ ଟିକେ ଟିକେ ଦେଖୁଥାନ୍ତୁ ଆଉ ଆମ ଭିଡ଼ିଓ ସହ ଯୋଡ଼ି ହେଇ ରହିଥାନ୍ତୁ।